ବାୟୁସେନା ବିମାନ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଛି। କୋ ପାଇଲଟ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି। ଦୁର୍ଘଟଣା କାହିଁକି ଘଟିଲା, କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଲା ଭାରତୀୟ ଏୟାରଫୋର୍ସ। ଆଜି ଅବତରଣ ବେଳେ ବାୟୁସେନାର AN-32 ବିମାନ କ୍ରାଶ କରିଥିଲା। ଅବତରଣ ବେଳେ ଅଘଟଣ ଘଟିଛି। ଜୋରହାଟ ଏୟାରବେସ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହି ବିମାନ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିମାନଟି ରନୱେରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଏୟାରବେସ୍ ପରିସର ମଧ୍ୟରେ ହିଁ ଦୁର୍ଘଟଣାର ଶିକାର ହୋଇଥିଲା। ଧକ୍କା ହେବା ମାତ୍ରେ ବିମାନଟିରେ ଭୟାବହ ନିଆଁ ଲାଗିଯାଇଥିଲା। ଘଟଣା ଘଟିବା ସଙ୍ଗେ ସଙ୍ଗେ ଏୟାରବେସ୍ର ଅଗ୍ନିଶମ ବାହିନୀ ଓ ଜରୁରୀକାଳୀନ ସେବା ଦଳ ଯୁଦ୍ଧକାଳୀନ ଭିତ୍ତିରେ ନିଆଁକୁ ଆୟତ୍ତ କରିଛନ୍ତି। ବାୟୁସେନାର ବରିଷ୍ଠ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। AN-32 ହୋଇଛି ସୋଭିଏତ ରଷିଆ ଜ୍ଞାନକୌଶଳରେ ନିର୍ମିତ ଏକ ଟ୍ୱିନ୍ ଇଞ୍ଜିନ୍ ଟର୍ବୋପ୍ରଫ୍ ବିମାନ ଏବଂ ଉତ୍ତର ପୂର୍ବ ଭାରତ ଭଳି ଦୁର୍ଗମ ଏବଂ ପାର୍ବତ୍ୟ ଅଞ୍ଚଳରେ ସାମଗ୍ରୀ ପରିବହନ ଓ ସେନା ଗତିବିଧି ପାଇଁ ବାୟୁସେନା ଦୀର୍ଘ ଦିନରୁ ଏହା ଉପରେ ନିର୍ଭର କରିଆସୁଛି। ଚୀନ ସୀମା ନିକଟରେ ଚାଲିଥିବା ଭାରତୀୟ ସେନାର ବିଭିନ୍ନ ଅପରେସନ ପାଇଁ ଆସାମର ଜୋରହାଟ ଏୟାରବେସ୍ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଗୁଆ ସାମରିକ ଘାଟି ଭାବେ କାର୍ଯ୍ୟ କରେ। ଏହି ବିମାନକୁ ନେଇ ପୂର୍ବରୁ ମଧ୍ୟ କିଛି ବଡ଼ ଦୁର୍ଘଟଣା ଘଟିସାରିଛି। 2019ରେ ଜୋରହାଟରୁ ଅରୁଣାଚଳ ପ୍ରଦେଶର ମେଚୁକା ଅଭିମୁଖେ ଉଡ଼ାଣ ଭରିଥିବା ଏକ AN-32 ବିମାନ ପାହାଡ଼ିଆ ଅଞ୍ଚଳରେ କ୍ରାଶ୍ ହୋଇଥିଲା। ବିମାନରେ ଥିବା ସମସ୍ତ 13 ଜଣ ବାୟୁସେନା ସଦସ୍ୟ ଶହୀଦ ହୋଇଥିଲେ। 2016ରେ ବଙ୍ଗୋପସାଗର ଉପରେ 29 ଜଣ ସଦସ୍ୟଙ୍କୁ ନେଇ ଯାଉଥିବା AN-32 ବିମାନ ନିଖୋଜ ହୋଇଥିଲା, ଯାହାର ଭଗ୍ନାବଶେଷ ଅନେକ ବର୍ଷ ପରେ ସମୁଦ୍ର ଗର୍ଭରୁ ମିଳିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ୱିଙ୍ଗ କମାଣ୍ଡର ସାମଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ 5 ଜଣଙ୍କର ମୃତ୍ୟୁ ହୋଇଛି ବିମାନ ଦୁର୍ଘଟଣାରେ ଯେଭଳି ଭାବରେ ଏବଂ କୋ ପାଇଲଟ ବର୍ତ୍ତି ଯାଇଛନ୍ତି ଯଦିଓ, ଦୁର୍ଘଟଣା କାହିଁକି ଘଟିଲା ଏବଂ ଏ ପୁରା ପରିସ୍ଥିତି ଦେଖିଲେ କ'ଣ ଆକଳନ କରାଯାଇପାରେ?
ନମସ୍କାର ଆପଣଙ୍କୁ ଆଉ ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ ଯେଉଁମାନେ ବୁଝିପାରୁଥିବେ। ଭାରତୀୟ ବାୟୁସେନାର ଏଇ ଜାହାଜଟି ଯେତେବେଳେ ଆସିଲା, ତା ପୂର୍ବରୁ AN-12 ଗୋଟେ ଜାହାଜ ଥିଲା, ଯାହା 1971 ମସିହା ଯୁଦ୍ଧ ସମୟରେ ବ୍ୟବହାର ହଉଥିଲା। ଏଇ ଜାହାଜ ଆସିଲା ପରେ ୟାର ବହୁତ ଭଲ କାମ କରିଛି। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା, ଏଇ ଜାହାଜଟି ପୁରୁଣା ହେବାକୁ ବସିଲାଣି। ପୁରୁଣା ହେବାକୁ ବସିଲାଣି। ଏଇ ଜାହାଜଟି ଇଷ୍ଟର୍ଣ୍ଣ ସେକ୍ଟରରେ, ଅର୍ଥାତ୍ ଆସାମର ଗୌହାଟୀଠୁ ଆରମ୍ଭ କରି ସେଇପଟ ଏରିଆରେ ବେଶୀ ବ୍ୟବହାର ହୁଏ। ତେଣୁ ଏଇ ଯୋଉ ଘଟଣାଟି ଆଜି ଘଟିଲା, ଏ ଘଟଣାର ମତେ ଲାଗେ ୱେଦର କଣ୍ଡିସନ ନୁହେଁ, ଟେକ୍ନିକାଲ ଫେଲିଓର ନହେଲେ ଆକାଶରେ ଜାହାଜ ଉଡ଼ିଲା ଭିତରେ ଧୂଆଁ ବାହାରିବାଟା ଏତେ ସହଜ କଥା ନୁହେଁ। ତେଣୁ ଟେକ୍ନିକାଲ ଫେଲିଓର ବୋଲି ମୁଁ ମନେ କରୁଛି ଏବଂ ଏ ଗୋଟେ ଟୁରରେ ଯାଇଥିଲା, ବାହାରକୁ ଫେରୁଛି। ତେଣୁ maybe there is some technical failure ମୁଁ ସସ୍ପେକ୍ଟ କରୁଛି ଏବଂ ମୁଁ ଅନୁମାନ କରୁଛି। ଏଇ ଜାହାଜଟା ମୁଁ କଣ ହେଇପାରିଥାନ୍ତା କହିବା ଅପେକ୍ଷା ଯାହା ହେଇଯାଇଛି ବର୍ତ୍ତମାନ ସେମାନଙ୍କ କଥା ବର୍ତ୍ତମାନ ଇନକ୍ୱାରି କହିବ। କିନ୍ତୁ ଏଇ ଜାହାଜର ଅତୀତରେ ଓଡ଼ିଶାର ମଧ୍ୟ କିଛି ଲୋକ ଅଫିସର ମୋ ପାଖରେ କାମ କରୁଥିବା ଜଣେ ସ୍କ୍ୱାଡ୍ରନ ମହାନ୍ତିଙ୍କ ପୁଅ ଫ୍ଲାଇଟ୍ ମହାନ୍ତି ମଧ୍ୟ ମରିଥିଲେ। ତେଣୁ ଏଇଟା କିଛି ନୂଆ କଥା ନୁହେଁ। ଏୟାରଫୋର୍ସ ଏମିତି ଘଟଣା ଘଟେ। କିନ୍ତୁ ମେନ୍ କଥା ହେଲା ଏୟାରଫୋର୍ସ ଫିଲ୍ଡ ଉପରେ ଘଟିବାଟା, ଲ୍ୟାଣ୍ଡିଂ ସେ ଠିକ ଟାଇମରେ କାହିଁ କରିପାରିଲେନି? That means ଯେତେବେଳେ ଆକାଶରେ ଧୂଆଁ ଦେଖାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦ ଇଞ୍ଜିନ କଣ୍ଡିସନ ନିଶ୍ଚୟ ଖରାପ ହେଇଥିବ, ଯାହାଫଳରେ ସିଏ ଆଉ କଣ୍ଟ୍ରୋଲ କରିପାରିନାହାନ୍ତି, ଯାହାଫଳରେ ନଷ୍ଟ ହେଇଛି। ବର୍ତ୍ତମାନ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି ମାନେ ଚାଲିଗଲେ ଏବଂ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି, ଏଥିରେ ବହୁ ପରିମାଣରେ କିଛି ବ୍ୟସ୍ତ ହେବାର ନାହିଁ, କାରଣ ଏଗୁଡ଼ିକ ଆମ ଜୀବନରେ ବା ଏୟାରଫୋର୍ସ ଜୀବନରେ ବା ଡିଫେନ୍ସ ଜୀବନରେ ଏଗୁଡ଼ିକ ଆମେ ଅନୁମାନ କରିଥାଉ। କିନ୍ତୁ ଅଲ୍ଟିମେଟଲି ଆମେ ତ ଗୋଟେ ମେସିନ୍ ଉପରେ ନିର୍ଭର କରୁଛୁ। ତ ମେସିନର ମେଣ୍ଟେନାନ୍ସ ଆଉ ମେସିନର ଚାଳକ ଏ ଯୋଡ଼ିକ ଉପରେ ନିର୍ଭର କରେ ସେ କେମିତି ମ୍ୟାନେଜ କରିବେ ଇନ୍ କେସ୍ ଅଫ ଏମର୍ଜେନ୍ସି। ତେଣୁ ମେଣ୍ଟେନାନ୍ସ ଯିଏ କରିଥିବ ସିଏ ତାର ଜାଣିଥିବ କେତେ ଦିନ। କାରଟେ ଚଲାଉଛନ୍ତି, ଆମେ ଜାଣିଛନ୍ତି ଯିଏ ଚାଳକ ଯିଏ, ତାର ଓନର ଯିଏ ଚଲାଉଛି ନିଜେ, ସିଏ ଜାଣିବ କେତେ ଦିନ ଗାଡି, ମେଣ୍ଟେନାନ୍ସ କଣ ହେଇଛି, କଣ ହେଇପାରେ। ଆପାର୍ଟ ଫ୍ରମ୍ ଓନ୍ ମିଷ୍ଟେକ୍, ପାଇଲଟର ନିଜର ମିଷ୍ଟେକ୍ ହେଇପାରିଥାଏ ଏବଂ ସେଥିପାଇଁ ତାର ଏକ୍ସପିରିଏନ୍ସ ନିର୍ଭର କରେ। ଯେହେତୁ ଯାହା ଖବର ମିଳୁଛି ପାଇଲଟ ବଞ୍ଚିଛନ୍ତି, ତେଣୁ ସେ ତାଙ୍କ ଯେତେବେଳେ ଇନକ୍ୱାରି ହେବ ସେ ଷ୍ଟେଟମେଣ୍ଟ ଦେବେ କଣ ହେଲା ବୋଲି। ତେଣୁ ସେଥିପାଇଁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଦଉଛି ଏବଂ ସମସ୍ତଙ୍କୁ ଜଣାଉଛି ଯେ ଏଥିରେ କିଛି ବ୍ୟକ୍ତିଗତ ନାହିଁ, କିନ୍ତୁ ଏୟାରଫୋର୍ସର ଏ ଘଟଣା ଗୁଡ଼ିକ ଆମର ଘଟେ ଏବଂ ସବୁ ସ୍ତରରେ ହୁଏ, କାରଣ ଆମେ
ଏବଂ ଏଇ ଯୋଉ ବିମାନଟି କ୍ରାଶ ହେଲା, ୟାର ପ୍ରକୃତ କାରଣ କ'ଣ ରହିଥିଲା, ଏଇ ତଦନ୍ତ ପରେ ଗୋଟେ ପ୍ରକାର ସ୍ପଷ୍ଟ ହେବ କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।